ଆମେ ନିଜେ କାମ କରୁଥିଲୁ, କି କଷ୍ଟ।
ଟଙ୍କା ହଡ଼ପ ଅଭିଯୋଗରେ ଗ୍ରାମସଭାରେ ସରପଞ୍ଚଙ୍କୁ ଘେରିଲେ ପଞ୍ଚାୟତବାସୀ। ପଞ୍ଚାୟତ କାର୍ଯ୍ୟର ହିସାବ ମାଗିବାରୁ ଖାତାପତ୍ର ନେଇ ପଳାଇଗଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭାରମୂଳି ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟ ନେଇ ଚାଲିଥିଲା ଗ୍ରାମସଭା। ଏହି ଗ୍ରାମସଭାରେ ପ୍ରୋଜେକ୍ଟ କାର୍ଯ୍ୟ ସରିବା ପରେ ମହିଳାମାନେ ସରପଞ୍ଚଙ୍କୁ ପଞ୍ଚାୟତର କାର୍ଯ୍ୟ ଓ କାର୍ଯ୍ୟ ନକରି ଲକ୍ଷ ଲକ୍ଷ ଟଙ୍କାର ବିଲ୍ କେମିତି ଉଠାଯାଉଛି ବୋଲି କହିବାରୁ କିଛି ଜବାବ ନ ଦେଇ ସିଧାସଳଖ ଉଠି ପଳାଇ ଯାଇଥିଲେ ସରପଞ୍ଚ।
ଆମର ସରପଞ୍ଚ ବାବୁ କହୁଛନ୍ତି ଯେ ଆମର ଝୁଡ଼ା କୋଦାଳ ପାଇଁ ପଇସା ଆସିଥିଲା 3 ଲକ୍ଷ ଟଙ୍କା, ଆଉ ଅଳିଆ ଆବର୍ଜନା ଉଠିଲା ପାଇଁ କହୁଛନ୍ତି ଯେ 70,000 ଟଙ୍କା। ତାର କିଛି ବିଲ୍ ଉଠିଛି, ଅଥଚ ତାର କିଛି ପ୍ରମାଣପତ୍ର ନାହିଁ। ଆମେ ସେଇ ପାଇଁ ସାରଙ୍କୁ ଟିକେ ପଚରା ପଚରି କରୁଥିଲେ।
କରିଥିଲେ?
ଆମେ ନିଜେ କାମ କରୁଥିଲୁ, କି କଷ୍ଟ ଆମର, କିନ୍ତୁ ଝୁଡ଼ା କୋଦାଳ ପାଇଁ ପଇସା ନାହିଁ।
ଏ ଟଙ୍କା ଉଠିଲା କିନ୍ତୁ ଆପଣ ପାଇଲେନି, କିଏ ଖାଇଗଲା?
କିଏ ଖାଇଲା?
କଣ ସରପଞ୍ଚ କଣ କହିଲେ?
ସରପଞ୍ଚ କହିଲେ ଆମେ ସେସବୁ କିଛି ଜାଣୁନୁ।
ସରପଞ୍ଚ ନାଁରେ ଆକାଉଣ୍ଟ, ପିଓ ନାଁରେ ଆକାଉଣ୍ଟ।
ଜଏଣ୍ଟ ଆକାଉଣ୍ଟ କେମିତି ହେଲା ଆମେ ଜାଣୁ? ଆମେ ତ ନିଜେ ତ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ ଗୋଷ୍ଠୀରେ, ଆମେ ତ ସେରକମ କରିପାରୁନାହିଁ।
ସରପଞ୍ଚ ଟଙ୍କା ଚଳୁ କରିଦେଲେ କି?
କିଏ ଜାଣେ କିସ କରିଛନ୍ତି, ତା ଭିତରେ କଥା ଆମେ ଜାଣିବୁ କେମିତି କି?
ସେ କଣ କହିଲେ?
ଆମେ ଗଲେ ଆମର ଭାଉଚର ଦେଖାନ୍ତୁ ଆମକୁ, ଭାଉଚର ଦେଖେଇ ନେଲେ, କିଛି କଲେନି, ଖାଲି କହିଲେ ମୁଁ ବୁଝିକି କହିମି।
2024 ଅକ୍ଟୋବର ମାସରେ ମିଥ୍ୟା କାଗଜପତ୍ର ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ ଉଠାଇଥିବା ବେଳେ ପୂର୍ବରୁ ମଧ୍ୟ ପଞ୍ଚାୟତରେ ବହୁ କାର୍ଯ୍ୟ ହୋଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ ଉଠାଇ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ହଡ଼ପ କରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଘର ପାଇଁ 25 ବର୍ଷ ମୁଁ ଭୋଟ ଦେନି ବିଜେଡି ସରକାରକୁ, କିନ୍ତୁ ମୋର ଘର ନାହିଁ। କହିଲେ ଆସୁଛି ଆସୁଛି, ଟ୍ରେନ ବୁଝେଇକିରି ଆସୁଛି, କିନ୍ତୁ ଘର ନାହିଁ। ଯାହାର ଛାତ ପକା ଘର ତାକୁ double double kitchen, bathroom, latrine ସବୁ ଦେଇଛନ୍। ଆମର ନାହିଁ, ଆମର ନାହିଁ। ଆମେ ଅଛୁ ସେଇ ଗୁହାଳ ପଲା ଭଳିଆ ପଲାରେ ପଡୁଛୁ, ଆମର ନାହିଁ।
16 ତାରିଖ ସୁଦ୍ଧା ସମସ୍ତ ଟଙ୍କାର ହିସାବ ନଦେଲେ 17 ତାରିଖରେ ଭୋଗରାଇ ବ୍ଲକରେ ଥିବା ଜନଶୁଣାଣିରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହିତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
କୁମାରମୂଳି ପଞ୍ଚାୟତରେ ସରକାର ତତ୍ପର ଥିଲାବେଳେ ସ୍ୱଚ୍ଛ ଭାରତ ମିଶନ ପାଇଁ ଗାଁ ସଫେଇଠୁ ଆରମ୍ଭ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠିଥିବା ସ୍ଥଳେ ଆମେ ଯଦି ସରପଞ୍ଚକୁ ଏ ବିଷୟରେ ଅବଗତ ପାଇଁ ପଚାରିଲୁ, ସରପଞ୍ଚ କହିଲେ ଯେ ପଇସା ମୁଁ ଜାଣିନି କିଛି, ମୋ ନଲେଜରେ ଉଠି ନାହିଁ, ପୂର୍ବତନ ପିଓ ଏ ପଇସା ଉଠେଇଛନ୍ତି। ତେଣୁ ଏଠି ଏ ପଇସା ହେଉଛି ଜନସାଧାରଣଙ୍କର ପଇସା, ଏ ପଇସାରେ ସମସ୍ତଙ୍କର ହକ୍ ଅଛି। ଏ ଆମ ପଞ୍ଚାୟତର ଜନସାଧାରଣଙ୍କର ପଇସା କେମିତି ସରକାରୀ ଅଫିସର ଜଣେ ଉଠେଇଲା, ତା ପାଇଁ କାହିଁ ସରପଞ୍ଚ ତତ୍ପର ହେଲେ ନାହିଁ? ତା ବିଷୟରେ ଆମେ ଆସିଥିବା ଏ ସାର୍ଙ୍କ ଅଭିଯୋଗ ରଖିଥିଲୁ।
ସମ୍ଭବ କେମିତି ହେଇପାରିଲା ଯେ ଜଏଣ୍ଟ ଆକାଉଣ୍ଟରେ ଟଙ୍କା ଉଠିଲା?
ଏ କଥା ମୁଁ ବି ବୁଝିପାରୁନି। ଯେଉଁଠି ଆମେ ଯେତିକି ଜାଣିଛି ବା ମୁଁ ଯେତିକି ଜାଣିଛି, ଜଏଣ୍ଟ ଆକାଉଣ୍ଟରେ ପଇସା ଜଣେ ଉଠେଇ ନେଇ ଆଉ ଜଣେ ଜାଣିପାରିବନି, ତା ଅସମ୍ଭବ ମୂଳକ। ତ ହୁଏତ ଭିତିରିଆ ୟାଙ୍କ ଭିତରେ ସଲାସୁତୁରା ରହିଲା ବା ୟାଙ୍କ ଭିତରେ କ'ଣ ଗୁପ୍ତ ମନ୍ତ୍ରଣାଳୟ ପଇସା ଉଠାଇଛି, ଏ ବିଷୟରେ ଜାଣିବା ବଡ଼ କାଠିକର ସାଧ୍ୟ। ତେଣୁ ନିଶ୍ଚିତ ଭାବରେ ଆମ ପଞ୍ଚାୟତର ଜନସାଧାରଣ ୟା ଭିତରେ ତତ୍ପର। ଆମେ ସମସ୍ତେ ବିଡ଼ିଓଙ୍କୁ ଭେଟିବୁ, ଦରକାର ପଡ଼ିଲେ କଲେକ୍ଟରକୁ ଯିବୁ, ଦରକାର ପଡ଼ିଲେ ଆମ ଓଡ଼ିଶା ସରକାରର ମୋହନ ଭାଇଙ୍କୁ ଏ ବିଷୟରେ ଆମେ ତାଙ୍କୁ ଅବଗତ କରାଇବୁ ବା ଆମ ପଞ୍ଚାୟତର ମା ମାନେ ବା ସାଧାରଣ ଲୋକମାନେ ଦରକାର ପଡ଼ିଲେ ବିଡ଼ିଓଙ୍କ ଆଗେ ଅଫିସ ଆଗରେ ବସିକି ଧାରଣାରେ, ଅନଶନ ଧାରଣାରେ ବସିବୁ।